ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ ଦିନକ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଶ୍ରୀମନ୍ଦିରରେ ଗତକାଲି ନବଯୌବନ ପରେ ଆଜି ଅମାବାସ୍ୟା ମଳତିଥି ରହିଥିବାରୁ ଉଭା ଯାତ୍ରା। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ପାସ୍ ପ୍ରଦାନ କରାଯାଇଛି। ରଥଯାତ୍ରା ପାଇଁ ଜାରି ହୋଇଛି କଟକଣା। ରଥଯାତ୍ରା ଦିନ ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ପୁରୀ ପୌରାଞ୍ଚଳ ପରିସୀମାରେ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ଯାଏ କର୍ଫ୍ୟୁ ଲାଗୁ କରାଯିବ। ରଥଯାତ୍ରା ଦିନ କେବଳ ଜରୁରୀ ସରକାରୀ ଯାନବାହନ ଛଡ଼ା ଆଉ କୌଣସି ଗାଡ଼ି ଚଳାଚଳ କରିବ ନାହିଁ। ବଡ଼ଦାଣ୍ଡରେ ଥିବା ହୋଟେଲ ଓ ଲଜିଂ ଧର୍ମଶାଳାରୁ ଆଜି ପର୍ଯ୍ୟଟକ ଓ ଯାତ୍ରୀମାନଙ୍କୁ ଖାଲି କରାଯିବ। ଜିଲ୍ଲାର 8ଟି ପ୍ରବେଶ ପଥକୁ ସିଲ୍ କରାଯିବ। ସେପଟେ ରଥ ନିର୍ମାଣ କାର୍ଯ୍ୟରେ ପ୍ରଭା ଲାଗିଥିବା ବେଳେ ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ସିଂହାସନ, ଚକା, ଘୋଡ଼ା ଓ ସାରଥୀ ଲଗାଯିବ। ତେବେ ଦ୍ୱାର ବେଢ଼ାରେ କନା ମୁଣ୍ଡଣି କରାଯାଇଥିବା ବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ କନା ପକାଯିବ।
ସମସ୍ତ ନୀତି ଶୃଙ୍ଖଳିତ ସହିତ ଚାଲିଛି। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ବି ସରିଯାଇଛି, ରଥ ବି ପ୍ରସ୍ତୁତ ହେଇଯାଇଛି। କାଲି ମହାପ୍ରଭୁଙ୍କର ତିନି ରଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଆଇଲେ ବଡ଼ଦାଣ୍ଡରେ ଯାଇ ଆମର ନହରରୁ ସିଂହଦ୍ୱାର ଠାରେ କାଲି ତିନି ରଥ ପହଞ୍ଚିବ ଏବଂ କାଲି ବି ଶୃଙ୍ଖଳିତ ଭାବରେ ଦର୍ଶନ ଏବଂ ନୀତି ଠିକ୍ ଭାବରେ ହେଇଛି। ଏବଂ ଆମେ ଏଭଳି ବ୍ୟବସ୍ଥା କରାଯାଇଛି ଯେ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ତା ପୂର୍ବରୁ ସମସ୍ତ କାର୍ଯ୍ୟ ଆମେ କରିବୁ। କାହିଁକିନା 8:30ରେ ମହାପ୍ରଭୁଙ୍କର ଘୋଷଯାତ୍ରା ପହଣ୍ଡି ବ୍ୟବସ୍ଥା କରାଯାଇଛି। ଆମେ 8ଟା ଭିତରେ ମହାପ୍ରଭୁଙ୍କ ପହଣ୍ଡି କରିବା ପାଇଁ ବ୍ୟବସ୍ଥା ବି କରିଛୁ ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଦୟା ହେଲେ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ରଥ କେମିତି ଲାଗିବ ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ସବୁ କାର୍ଯ୍ୟ ଚାଲିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦିନକ ପରେ ଘୋଷାଯାତ୍ରା, ତା ପୂର୍ବରୁ କଡ଼ାକଡ଼ି ହୋଇଛି କଟକଣା। ବର୍ତ୍ତମାନ କେମିତି କ'ଣ ସ୍ଥିତି ଦେଖୁଛନ୍ତି? ତା ସହିତ କୁହାଯାଉଛି ଆଜି ହୋଟେଲ, ଲଜିଂ, ଧର୍ମଶାଳାରୁ ପର୍ଯ୍ୟଟକମାନଙ୍କୁ ଖାଲି କରିଦିଆଯିବ, ଏସବୁ ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ନିଶ୍ଚିତ ପକ୍ଷେ ଯଦି କହିବା, ମୁଁ ପ୍ରଥମେ ରଥ ତ୍ରୟକୁ ଦେଖିବାକୁ ଚାହିଁବି, କାରଣ ତିନି ରଥରେ ଆପଣ ଦେଖୁଥିବେ କି ବର୍ତ୍ତମାନ ରଥରେ ଯେଉଁ ପିତ୍ତଳର ଜିନିଷ ଯାହା ଲାଗିଥାଏ, ଯେଭଳି ଭାବେ କହିବା କଦଳୀ ଗଛ ହେଉ ବା ସଖୀ ହୁଅନ୍ତୁ ବା ହସ୍ତି ହୁଅନ୍ତୁ ବା ଘଣ୍ଟି ହୁଅନ୍ତୁ, ସେସବୁ ଜିନିଷକୁ ଲଗାଯିବା ପ୍ରକ୍ରିୟା ଚାଲିଛି। ଏବଂ ତା ସହିତ ଯଦି କହିବା ତେବେ ତିନି ରଥରେ ବର୍ତ୍ତମାନ କନା ପକାଯିବା ଆରମ୍ଭ ହେଉଛି, ଅର୍ଥାତ୍ ଦ୍ୱାର ବେଢ଼ାରେ କନା ପଡ଼ିଥିଲା, ଏବେ ରଥରେ ତିନି ରଥରେ କନା ମୁଣ୍ଡଣି କରାଯିବ ଏବଂ ସେଇ ପ୍ରକ୍ରିୟା ଜାରି ରହିଛି। ଏବଂ ତା ସହିତ ଯାହା କଟକଣା କଥା କହୁଥିଲେ କି ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ଆଜି ଅର୍ଥାତ୍ ଆସନ୍ତାକାଲି 8ଟାରୁ ଆରମ୍ଭ କରି 13 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 2 ଦିନିଆ କର୍ଫ୍ୟୁ ଜାରି କରାଯିବ। ଏବଂ ଯେହେତୁ ଏ 3 ଦିନ କର୍ଫ୍ୟୁ ରହିଛି, ତେଣୁ ଆଜି ମଧ୍ୟ ଏଇ ଶନିବାର ସପ୍ତାହାନ୍ତରେ ଶନିବାରକୁ କୋହଳ କରାଯାଇଛି ପୁରୀ ସହରବାସୀଙ୍କ ପାଇଁ, ଯେହେତୁ 2 ଦିନିଆ କର୍ଫ୍ୟୁ ରହିଛି। ଏବଂ ସେପଟେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ଆଇଜି ଯିଏ ଅଛନ୍ତି ସିଏ ବର୍ତ୍ତମାନ ଏକ ସମୀକ୍ଷା ବୈଠକ ନେବେ, ପୋଲିସ ବ୍ୟବସ୍ଥା କିଭଳି ଭାବରେ ନିୟୋଜିତ କରାଯିବ। ତା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପୁରୀ ବଡ଼ଦାଣ୍ଡରେ ଥିବା ପ୍ରାୟ 40ରୁ ଅଧିକ ଲଜିଂ, 200ରୁ ଅଧିକ ଘରୋଇ କୋଠା, ସେଗୁଡ଼ିକୁ ସବୁକୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଆଜି ସମସ୍ତ ଲଜିଂକୁ ଖାଲି କରାଯାଉଛି, ପର୍ଯ୍ୟଟକମାନେ ଖାଲି କରୁଛନ୍ତି। ଏବଂ ତା ସହିତ ଯଦି କହିବା ତେବେ ନିହାତି ଭାବେ ବୈଷୟିକ ଟିମ୍ ମଧ୍ୟ ଆସି ରଥକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ କି ରଥର ଯେଉଁ ବ୍ରେକ୍ ରହିଛି, ବ୍ରେକ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସେପଟେ ଏସ୍ପି ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସେବାୟତମାନଙ୍କର ଯେହେତୁ କୋଭିଡ ଟେଷ୍ଟର ସମୟ ରହିଛି, କୋଭିଡ ଟେଷ୍ଟକୁ 8 ତାରିଖରୁ ଆରମ୍ଭ ହୋଇଛି ଏବଂ ଆଜି ତାର ଶେଷ କରାଯିବ। ଏବଂ ଏଥିପାଇଁ ପ୍ରାୟ 7,500 କୋଭିଡ ଟେଷ୍ଟ କରାଯିବ ଏବଂ ସେଥିରେ ସେବାୟତମାନେ ମଧ୍ୟ ସମସ୍ତ ସହଯୋଗ କରୁଛନ୍ତି। ଆମ ସହିତ ମଧ୍ୟ ସିଙ୍ଗାରୀ ସେବାୟତ ଅଛନ୍ତି, ତାଙ୍କୁ ପଚାରିବା ଯେଭଳି ଭାବରେ ରଥଯାତ୍ରାକୁ ନେଇକି ଆପଣମାନେ ପ୍ରସ୍ତୁତ ହେଲେଣି ଏବଂ କିଭଳି ଭାବରେ ଆପଣ ନିଜମାନଙ୍କ ପକ୍ଷରୁ ଟେଷ୍ଟିଂ କରାଯାଇଛି ଏବଂ କେତେ ମାତ୍ରାରେ ଆପଣମାନେ ପ୍ରସ୍ତୁତ ହେଲେ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ରଥ ମଧ୍ୟ ଟାଣିବେ ଆପଣମାନେ।
ଜୟ ଜଗନ୍ନାଥ। ରଥ ତ ପ୍ରସ୍ତୁତ ଆମେ ଦେଖୁଛୁ, ପଥ ବି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ସେବକ ବି ପ୍ରସ୍ତୁତ। ଦେଖାଯାଉଛି ଯେ ଆମେ ଆଗକୁ ଠାକୁରଙ୍କର ଏଇ ଯାନିଯାତ୍ରାରେ, ଏଇ ଘୋଷ ଯାତ୍ରା ଆମେ ସମସ୍ତେ ପୁଷ୍ପାଳକ ସମସ୍ତେ ସାମିଲ ରହୁଛନ୍ତି, ସେଥିପାଇଁ ଆମେ ଆଗେଇ ଆସିଛୁ। ଏବେ ବି ଆମେ ଅନୁଭୂତି କରୁଛୁ, ଏଇ ମୁଁ ଖାଲି ପାଦରେ ଛିଡ଼ା ହେଇଛି, ଏବେ ବି ତଳେ ଛିଡ଼ା ହେଇପାରୁନି, କିନ୍ତୁ ସେଇଦିନ ପ୍ରଭୁଙ୍କ ବରାଦ ହେଲେ ଯଦି ବର୍ଷା ଟିକେ ନାକୁ ହେବ ତାହେଲେ ଆମେ ଆଗେଇ ଯିବୁ। ଆଉ ଜଗନ୍ନାଥଙ୍କର ତ ଆମେ ଶ୍ରୀଅଙ୍ଗ ଲାଗି ସେବକ, ଜଗନ୍ନାଥଙ୍କୁ ଶ୍ରୀଅଙ୍ଗ ଲାଗିରେ ଯାହା ଯାହା ଲାଗିଥାଏ ସେସବୁ ସେବା କରିଥାଉ। ତେଣୁକରି ଏଇଟା ଯେମିତି ଆଗକୁ ଆଗକୁ ଯେମିତି ଆମେ ଏଇ ସେବାକୁ ଲକି ଚାନ୍ସ ନ ଛାଡ଼ୁ, ସେଥିପାଇଁ ଆମେ ବଜାୟ ରଖିବୁ।
ନିଶ୍ଚିତ ଭାବେ ତାକୁ ବଜାୟ ରଖିବେ ଏବଂ ଦେଖିପାରୁଥିବେ କି ଜିଲ୍ଲାପାଳ ମଧ୍ୟ ଆସି ରିଭ୍ୟୁ କରୁଛନ୍ତି ଏବଂ ଦେଖିପାରୁଥିବେ ତା ଦୃଶ୍ୟ କି ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଲାଣି ଏବଂ ଏବେ ବର୍ତ୍ତମାନ ଏସ୍ପି ଆସି ସମୀକ୍ଷା କରିଥିଲେ। ଯେହେତୁ ଆଉ ଦିନକ ପରେ ଘୋଷଯାତ୍ରା, ନୀତିକାନ୍ତିକୁ ମଧ୍ୟ ସେଇଭଳି କରାଯାଉଛି ଏବଂ ଦୈତାପତିମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେଭଳି 11 ତାରିଖ ରାତିରୁ ନୀତିକାନ୍ତିକି ଶୃଙ୍ଖଳିତ କରାଯିବ। ସକାଳ 8ଟା ସୁଦ୍ଧା, 12 ତାରିଖ ସକାଳ 8ଟା ସୁଦ୍ଧା ପହଣ୍ଡି ନୀତି କରାଯିବ ଏବଂ ତା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ରଥ ସେଇଦିନ କେମିତି ଲାଗିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପ୍ରଶାସନିକ ସ୍ତରରେ ସବୁ ଆଲୋଚନା କରାଯାଉଛି ଏବଂ ମୋଟାମୋଟି ଭାବରେ ରଥ ନିର୍ମାଣ ସେବକଙ୍କର ଯେହେତୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯାହା ସୂଚନା ମିଳୁଥିଲା କି ତିନି ରଥକୁ ଟଣାଯିବା ସହିତ ଯେହେତୁ ରଥକୁ ସିଂହଦ୍ୱାର ଲଗାଯିବ ଆସନ୍ତାକାଲି, ସେଥିପାଇଁ ସେହି ସମୟରେ ଶେଷରେ ଚାରମାଳ ଭୋଇମାନେ ବାନ୍ଧିବେ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟ କରାଯିବ ଏବଂ ତିନି ରଥରେ ଯଦି କହିବା କଳସ ସ୍ଥାପନ କରାଯିବ। ତ ଆମ ସହିତ ମଧ୍ୟ ପୁରୀ ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଯଦି କହିବା ଆଜି କୋଭିଡ ଟେଷ୍ଟର ଅନ୍ତିମ ଦିନ, କେତେ ଟେଷ୍ଟ କଲେଣି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ସେବାୟତ କେତେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଆମର ଗତକାଲି ସନ୍ଧ୍ୟା ସୁଦ୍ଧା ଅଲରେଡ଼ି 2000 ସେବାୟତ ମାନଙ୍କର RTPCR testing ହେଇଯାଇଛି। ଆଜି ବି ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 1000 ଟେଷ୍ଟ ହେବେ। ତ ଆମେ 3000 ପାସ୍ ଦଉଛୁ, 3000 ଟେଷ୍ଟିଂ କରୁଛୁ और ଗୋଟେ ସମୟରେ ମାନେ at any point of time 500 500 500 ଲୋକମାନେ ରଥ ଟାଣିବେ।
ଯଦି କଟକଣାଟା କେମିତି ଇମ୍ପୋଜ କରାଯିବ, ଯେଉଁ ବଡ଼ଦାଣ୍ଡରେ କେମିତି କ'ଣ ଇମ୍ପୋଜ କରାଯିବ?
ଆମେ जो ଅର୍ଡର ଇସ୍ୟୁ କରିଛୁ ତା ଭିତରେ SRCଙ୍କର ଅର୍ଡର ବି ଅଛି। ଆଜି ସାଟରଡେ ଦିନ ସଟଡାଉନକୁ କୋହଲ କରାଯାଇଛି। ଆସନ୍ତାକାଲି ସଟଡାଉନ ଯେମିତି ଚାଲୁଥିଲା ସେମିତି ଚାଲିବ और କାଲି ରାତି 8 PM ରୁ 13th 8 PM ପର୍ଯ୍ୟନ୍ତ ଆମର 144 CrPC ପୁରା ପୁରୀ ଟାଉନ ଜୁରିସଡିକ୍ସନରେ ରହିବ। और ଏଇ ଅର୍ଡରରେ ଆମେ ବଡ଼ଦାଣ୍ଡରେ କୌଣସି ପ୍ରକାରର ଦୋକାନ, ଏସେନ୍ସିଆଲ ଆକ୍ଟିଭିଟି କିଛି ବି ଆଲାଉ କରୁନୁ, ଜମା ଆଲାଉ କରୁନୁ। କେବଳ ଯେଉଁମାନଙ୍କର ରଥଯାତ୍ରା ଡ୍ୟୁଟି ଅଛି ସେମାନେ ଆକ୍ସେସ୍ କରିପାରିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡ ବାହାରେ ଆମେ କେବଳ ମେଡିକାଲ ଦୋକାନ ହିଁ ଆଲାଉ କରୁଛୁ और home delivery of essential item allow କରୁଛୁ, ବାକି ସବୁ ଜିନିଷ ବନ୍ଦ କରାଯାଇଛି।
ସାର୍, ଲଜିଂ ଗୁଡ଼ାକ କେମିତି ଖାଲି କରାଯିବ, ସିଲ୍ କରାଯିବ?
ଲଜିଂ ଆଜି ଖାଲି ହେଉଛି और ଠିକ ସମୟ ଭିତରେ ଆଜି ଭିତରେ ଆମେ ସବୁ ବଡ଼ଦାଣ୍ଡ ବାଲା ଲଜିଂକୁ ଖାଲି କରାଯିବ।
ଏଥିପାଇଁ କିଛି ସ୍କ୍ୱାଡ୍ କରାଯାଇଛି କି ପୋଲିସ ଆଡମିନିଷ୍ଟ୍ରେସନ?
ହଁ, ବିଲକୁଲ, ପୁଲିସ ତରଫରୁ ଏଇଟା ମାନେ ଆମେ ଇନସୋର କରାଉଛୁ। ସେମାନେ ଆଜି ଇନସୋର କରିବେ କି ସବୁ ହୋଟେଲ ବଗେରା ଖାଲି ହେଉଛି।
Thank you sir. ତ ଯାହା ପୁରୀ ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ କି ଆପଣ ଦେଖୁଥିବେ କି ବଡ଼ଦାଣ୍ଡରେ ଯେଉଁ ହୋଟେଲ ଲଜିଂ ସବୁ ରହିଛି ତାକୁ ସମ୍ପୂର୍ଣ୍ଣ ଖାଲି କରାଯିବ ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି କି ସେମାନେ ରଥ ଦିନ ଦାଣ୍ଡକୁ ବାହାରିବେ ନାହିଁ ଏବଂ ଶ୍ରୀମନ୍ଦିରର ଯେହେତୁ ରଥଯାତ୍ରା ରହିଛି, ବିଶେଷ ରଥଯାତ୍ରା, ତେଣୁ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯିବ। ବଡ଼ଦାଣ୍ଡରେ କୌଣସି ଗୋଟିଏ ଦୋକାନ ବି ଖୋଲିବନି ଏବଂ ଯେହେତୁ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, କିନ୍ତୁ ଆଜି କୋହଳ କରାଯାଇଛି ଶନିବାର ସକାଶେ। ଆସନ୍ତାକାଲି ରହିଛି ସଣ୍ଡେ ଏବଂ ସଟ୍ଡାଉନ୍ ରହିଛି ଏବଂ କାଲି ରାତି 8ଟାରୁ ଆରମ୍ଭ କରି 13 ତାରିଖ ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କଟକଣା ବଳବତ୍ତର ରହିବ ଏବଂ ପୁରୀ ସହରବାସୀ କିଭଳି ସ୍ୱାଗତ କରିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସେପଟେ ଶ୍ରୀମନ୍ଦିରରେ ଯାହା ସେବାୟତମାନଙ୍କ ସହ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଛି ଏବଂ ନୀତିକାନ୍ତି ଯେଭଳି ହେବ, କାରଣ କାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି, କାରଣ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଅଛି, ବାହୁଟ କଣ୍ଠ ରହିଛି ଏବଂ ବିଶେଷ ଭାବରେ ମଧ୍ୟ ଭୋର ସକାଳ 8ଟା ସୁଦ୍ଧା ପହଣ୍ଡି ନୀତି ମଧ୍ୟ କରାଯିବ। ତ ସେଇ ଅନୁସାରେ ଆମେ ଦେଖିବା କି ମୋଟାମୋଟି ଭାବେ ଜୁଲାଇ 12 ତାରିଖ ଦିନ ତିନି ରଥ ଲଗାଇବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହେଇଛି। ସେବାୟତମାନେ ମଧ୍ୟ ରାଜି ଅଛନ୍ତି ଏବଂ ସବୁ ସେବାୟତମାନେ ମଧ୍ୟ ନିଜ ନିଜ
ନିଶ୍ଚୟ ଅକ୍ଷୟ, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଏହାପରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ବଡ଼ ଦାଣ୍ଡକୁ ଓହ୍ଲାଇବେ ଶ୍ରୀ ବିଗ୍ରହ। ଏଥିପାଇଁ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଏବଂ ଏହାକୁ ନଜରରେ ରଖି ମଧ୍ୟ ପୁରୀରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏହା ସହ ଆଜି ହୋଟେଲ, ଲଜିଂ ଏବଂ ଧର୍ମଶାଳାରେ ଥିବା ଯାତ୍ରୀ ବା ପର୍ଯ୍ୟଟକମାନଙ୍କୁ ଖାଲି କରିବା ପାଇଁ, ପୁରୀ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦେଶରେ ପୁଣି 1000 ଟପିଲା ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ ଆଉ 1206 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,07,145କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 42,766 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,95,716କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରର ସ୍ଥିତି ଚିନ୍ତାଜନକ ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରୁ ସର୍ବାଧିକ 738 ଜଣଙ୍କ ଜୀବନ ନେଇଛି ମହାମାରୀ। ବର୍ତ୍ତମାନ ସୁଦ୍ଧା କେବଳ ମହାରାଷ୍ଟ୍ରରେ 1,25,000ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଲେଣି। ମହାରାଷ୍ଟ୍ରରେ ଆଜି ଦିନକରେ 8,992 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେହିପରି କେରଳରେ ଦିନକରେ 130 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 13,563 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କର୍ଣ୍ଣାଟକରେ ଦିନକରେ 2290 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 68 ଜଣଙ୍କର ଜୀବନ ଯାଇଛି। ତାମିଲନାଡୁରେ 3039 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ ଦିନକରେ 69ଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 3040, ପଶ୍ଚିମବଙ୍ଗରେ 990 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଏଯାଏ ସୁସ୍ଥ ହେଲେଣି 2,99,33,538 ଆକ୍ରାନ୍ତ। 4,55,033 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 2334 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1342 ଓ ଲୋକାଲ କେସ୍ ରହିଛି 992। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,37,470କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 380, କଟକରୁ 371 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ 196, ଯାଜପୁରରୁ 179, ବାଲେଶ୍ୱରରୁ 164, ଭଦ୍ରକ 121, ମୟୂରଭଞ୍ଜ 104, ଜଗତସିଂହପୁର ଜିଲ୍ଲାରୁ 101 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ନୟାଗଡ଼ 94, ସୁନ୍ଦରଗଡ଼ 87, ଅନୁଗୁଳ 64, କେନ୍ଦୁଝର 51, ରାୟଗଡ଼ା 38, ଢେଙ୍କାନାଳ 34, କନ୍ଧମାଳ 29, ସମ୍ବଲପୁର 21, କୋରାପୁଟ 19, ବରଗଡ଼ରୁ 17, ମାଲକାନଗିରି 13, ବୌଦ୍ଧ 13, ସୁବର୍ଣ୍ଣପୁର 12, କଳାହାଣ୍ଡି 9, ନବରଙ୍ଗପୁର 7, ଗଞ୍ଜାମ 6, ଝାରସୁଗୁଡ଼ା 6 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିଭଳି ବଲାଙ୍ଗୀରରୁ 6, ଦେବଗଡ଼ରୁ 5, ନୂଆପଡ଼ା 3 ଓ ଗଜପତିରୁ 2 ନୂଆ ସଂକ୍ରମିତ ବାହାରିଛନ୍ତି। ଏଯାଏ ସୁସ୍ଥ ହେଲେଣି 9,06,519 ଜଣ ରୋଗୀ। 26,364 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 58 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 4534କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 6 ସମେତ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 11 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼ ଓ ପୁରୀ ଜିଲ୍ଲାରେ 7 ଜଣ ଲେଖାଏଁ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲାରେ 6 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସମ୍ବଲପୁରରେ 4, କେନ୍ଦ୍ରାପଡ଼ାରେ 3, କଟକ ଓ ଢେଙ୍କାନାଳରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କର ଜୀବନ ଯାଇଛି। କେନ୍ଦୁଝର, ନୟାଗଡ଼ରୁ 2 ଜଣ ଲେଖାଏଁ, ଅନୁଗୁଳ, ଗଜପତି ଓ ଯାଜପୁରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା, କଳାହାଣ୍ଡି ଓ ମୟୂରଭଞ୍ଜରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ନେଇଛି କିଲର ମହାମାରୀ। ଭୁବନେଶ୍ୱରରେ ଚାଲିଛି ଟିକାକରଣ। ବିଭିନ୍ନ କେନ୍ଦ୍ରରେ ଲୋକଙ୍କ ଭିଡ଼। କେନ୍ଦ୍ରରେ ତ୍ୱରିତ ଟେଷ୍ଟିଂ ବ୍ୟବସ୍ଥା ବି ହେଉଛି। ପ୍ରଥମେ ଟିକା ପାଇଁ ଆସିଥିବା ଲୋକଙ୍କ ଆଣ୍ଟିଜେନ୍ ଟେଷ୍ଟ ବ୍ୟବସ୍ଥା ହେଉଛି। ନେଗେଟିଭ୍ ଥିଲେ ଟିକା ପାଇଁ ଅନୁମତି ଦିଆଯାଉଛି। ଭିଏସ୍ଏସ୍ ନଗର ବିଏମ୍ସି କଲ୍ୟାଣ ମଣ୍ଡପରେ ଏଭଳି ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଟିକାକରଣ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କାରଣ ଟିକା ନେବା ପୂର୍ବରୁ ଲୋକମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ସମସ୍ତ ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ ଇତି, ଯେଭଳି ଗତକାଲି ବିଏମ୍ସି କମିଶନର ସୂଚନା ଦେଇଥିଲେ ଯେ ଆସନ୍ତା 16 ତାରିଖ ସୁଦ୍ଧା ସାରା ଭୁବନେଶ୍ୱରରେ ଟିକାକରଣ କାର୍ଯ୍ୟ ଶେଷ ହେବ, ସେଇ ଅନୁସାରେ ମୋଡ଼ରେ ଚାଲିଛି। ଆକ୍ସନ ମୋଡ଼ରେ ଅଛନ୍ତି ବିଏମ୍ସିର ବିଭିନ୍ନ ଅଧିକାରୀମାନେ। ପ୍ରତି କେନ୍ଦ୍ରରେ ଟିକାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଲାଇନରେ ଆସୁଛନ୍ତି ଟିକା ନେବା ପାଇଁ, ପ୍ରଥମେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ପରେ ସେମାନେ ନେଗେଟିଭ୍ ଥିଲେ ତାଙ୍କ ଟିକା ପାଇଁ ଅନୁମତି ଦିଆଯାଉଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଏମ୍ସିର ୱାର୍ଡ ଅଫିସର ଅଛନ୍ତି, ତାଙ୍କ ସହିତ ଶ୍ରୀକାନ୍ତ ବାବୁ ଅଛନ୍ତି। ଶ୍ରୀକାନ୍ତ ବାବୁ, କ'ଣ କହିବେ, ଯେଉଁ ବ୍ୟବସ୍ଥା କରିଛନ୍ତି, କ'ଣ ଏ ବ୍ୟବସ୍ଥା କରିଛନ୍ତି, କ'ଣ ଏଥିରେ ଆପଣ କରିବା ପାଇଁ ଚାହିଁଛନ୍ତି?
ଆଜ୍ଞା, ଆମେ ଲୋକମାନଙ୍କୁ ଏଠି ଆଗ କ୍ୟୁରେ ଠିଆ କରୁଛୁ, ତାପରେ ରେଜିଷ୍ଟ୍ରେସନ୍ କରୁଛୁ for the antigen test. Test କଲା ପରେ ଆମେ ଯିଏ ପଜିଟିଭ୍ ଅଛନ୍ତି କି ନେଗେଟିଭ୍ ଅଛନ୍ତି, ଆମେ ତାଙ୍କ ସିଗ୍ନାଲ୍ ଆସିଲା ପରେ ନେଗେଟିଭ୍ ବାଲାଙ୍କୁ ଭିତରକୁ ଛାଡ଼ୁଛୁ, ପଜିଟିଭ୍ ବାଲାଙ୍କୁ ତାଙ୍କୁ କହୁଛୁ ହୋମ୍ ଆଇସୋଲେସନ୍ରେ ରହିବା ପାଇଁ। ହୋମ୍ ଆଇସୋଲେସନ୍ରେ ରହିଲା ପରେ ତାଙ୍କୁ କହୁଛୁ ଆମେ RRT ତାଙ୍କୁ ଫଲୋ ଅପ୍ କରୁଛନ୍ତି ନେକ୍ସଟ ଡେ। ତାପରେ ସେମାନେ ଯାଇକି ଭିତରେ ରେଜିଷ୍ଟ୍ରେସନ୍ କରିକି ତାପରେ ଭ୍ୟାକ୍ସିନ୍ ନେଇକି ଆଫ୍ଟର 15 ମିନିଟ୍ ବସିକି ସେମାନେ ତାଙ୍କର ବ୍ୟାକ୍ କରୁଛନ୍ତି।
ଏଇଟା ସବୁ ଟିକାକରଣ କେନ୍ଦ୍ରରେ ହେଉଛି ନା କେବଳ ଏକ୍ସକ୍ଲୁସିଭଲି ଆପଣଙ୍କ କେନ୍ଦ୍ରରେ ଗୁରୁତ୍ୱ ଦିଆଯାଇଛି?
ନୁହେଁ ଆଜ୍ଞା, ସବୁ କେନ୍ଦ୍ର ରହୁଛି। ଆମ ବିଶେଷଙ୍କର କଲ୍ୟାଣ ମଣ୍ଡପ, ଯେମିତି ଆପଣଙ୍କର ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ, ଲୟଲା, ପ୍ଲସ୍ ଆପଣ ସେଭେନ୍ ବାଟାଲିୟନ୍, ଏମିତି ସବୁ ଜାଗାରେ ଚାଲିଛି ଆଜ୍ଞା ଏମିତି।
ଆଚ୍ଛା, ଲୋକଙ୍କର କେମିତି ରେସ୍ପନ୍ସ ରହୁଛି? ହୁଏତ ଏମିତି ବି ହେଇଥାଇପାରେ ଲୋକମାନେ ଡରିକି ଏ ସେଣ୍ଟରକୁ ନ ଆସିପାରନ୍ତି।
ନାଇଁ, ଲୋକ ଆଜ୍ଞା ଭଲ ଏଠି ଆମର ଫଲୋ ଅପ୍ କରୁଛନ୍ତି, ଆସୁଛନ୍ତି ଏଠିକି।
କିଛି ଡରିବାର ନାହିଁ, ଆରାମସେ ଆସିକି ଭ୍ୟାକ୍ସିନ୍ ନେଉଛନ୍ତି। ତା ପୂର୍ବରୁ ଆଗ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ପରେ କହୁଛନ୍ତି ଆଜ୍ଞା ଯାହା କରୁଛନ୍ତି ଏଇଟା ଭଲ। ଯିଏ ପଜିଟିଭ୍ ଜଣେ ଜଣେ ବାହାରି ଯାଉଛନ୍ତି, ଆମର ଲୋକ କହୁଛନ୍ତି ଭଲ ହେଇଛି, ଏମିତି ଏଇଟା ଆଗରୁ କରିବାର ଥିଲା।
ଆଚ୍ଛା, ଯେଉଁ ପଜିଟିଭ୍ ଯଦି କିଛି କେସ୍ ଆସିଲା, କେତେ ପ୍ରତିଶତ କହିପାରିବେ ଆମେ 100ଟାରେ ଯଦି କେତେ ଆସୁଛି ଏବଂ ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଆମର ଟୋଟାଲ ବାଇଚାନ୍ସ ହେଇ ମାନେ ଆପ୍ରୋକ୍ସିମେଟଲି 220 230 ଭିତରେ ଯେତେବେଳେ ଟେଷ୍ଟିଂ ହେଉଛି, ତା ଭିତରେ 2 ଜଣ ବାହାରୁଛନ୍ତି, 0.2% ଆମର ଆସୁଛି, ବୁଝିପାରିଲେ? ଅଧିକା ବାହାରୁନାହାନ୍ତି ପଜିଟିଭ୍।
ଆଚ୍ଛା, ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା ବିଏମ୍ସି କମିଶନର ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ଯେ 16 ତାରିଖ ସୁଦ୍ଧା ସରିବ ଟୀକାକରଣ, ସମ୍ପୂର୍ଣ୍ଣ ହେବ, ଆପଣଙ୍କ ଆଶା କ'ଣ ଅଛି?
ଆଜ୍ଞା, 100% କମ୍ପ୍ଲିଟ୍ କରିବୁ ଆମେ ବି ସେଇ ଆଶାରେ। କମିଶନର ଯାହା ସାର୍ ଯାହା କହିଛନ୍ତି, ଆମେ ତାଙ୍କୁ ଫଲୋ କରିକି ଆମେ ଯଥାଶୀଘ୍ର ଲୋକଙ୍କୁ ଡାକୁଛୁ, ଆମେ ଫଲୋ ଅପ୍ କରିବୁ। ଏକ୍ସକ୍ଲୁସିଭ୍ ଆମେ ବସ୍ତି ଏରିଆକୁ ଏବେ ଫୋକସ୍ କରୁଛୁ। ବସ୍ତି ଏରିଆର ଲୋକମାନେ କିଛି ରହିଯାଇଛନ୍ତି, ତାଙ୍କୁ କହୁଛୁ ଯଥାଶୀଘ୍ର ସେମାନେ ଆସିକି ଏଠି ଭ୍ୟାକ୍ସିନ୍ ନେଇକି ଯାଆନ୍ତୁ ବୋଲି।
ଦେଖନ୍ତୁ ଇତିଶ୍ରୀ, ଯାହା କହୁଥିଲେ ୱାର୍ଡ ଅଫିସର କହୁଥିଲେ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖାସ କରି ଲାଇନରେ ଆସୁଥିବା ଲୋକଙ୍କୁ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ତାପରେ ସେମାନଙ୍କୁ ଟୀକାକରଣ କେନ୍ଦ୍ରକୁ ଛଡ଼ାଯାଉଛି। ଆମେ ଯଦି କହିବା ଭୁବନେଶ୍ୱରରେ ହୁଏତ ଏଭଳି ଉଦ୍ୟମ ଗୋଟେ ମଡେଲ ହୋଇପାରେ, କାରଣ ଏଥିରେ ଲୋକମାନେ ବି ସହଯୋଗ କରୁଛନ୍ତି ଏବଂ ଲୋକମାନେ ବି ନିଜ ତରଫରୁ ଟେଷ୍ଟିଂ ପାଇଁ ଆଗେଇ ଆସୁଛନ୍ତି। ଇତିଶ୍ରୀ।
ନିଶ୍ଚୟ, ଭୁବନେଶ୍ୱରରେ ଟିକାକରଣ ପ୍ରକ୍ରିୟା ଜୋରସୋରରେ ଚାଲିଛି, ତା ସହିତ ବିଭିନ୍ନ କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି, ସହଯୋଗ ମଧ୍ୟ କରୁଛନ୍ତି। କାରଣ ପ୍ରଥମେ ଟିକା ପାଇଁ ଆସିଥିବା ଲୋକଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ତାପରେ ହିଁ ଟିକା ଦିଆଯାଉଛି। ଯଦି ନେଗେଟିଭ୍ ବାହାରୁଛି ତେବେ ସେମାନଙ୍କୁ ଟିକା ଦିଆଯାଉଛି ଏବଂ ପଜିଟିଭ୍ ବାହାରିଲେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି ବିଏମ୍ସିର ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ସଂକ୍ରମଣକୁ ଦୃଷ୍ଟିରେ ରଖି ଲକଡାଉନ ଜାରି ରହିଛି। ସଟ୍ଡାଉନରେ କଟକର ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ କାରବାର ଓ ଗାଡ଼ି ମୋଟର ଚଳାଚଳ କରୁଛି। ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯିବା ସହିତ ଚେକିଂ କରାଯାଉଛି। ତେବେ ଅନେକ ଲୋକ ନିୟମ ନ ମାନି ବଜାରରେ ବୁଲୁଥିବା ଦେଖିବାକୁ ମିଳୁଛି। ଅନେକ ଅମାନିଆ ବିଭିନ୍ନ ବାହାନା ଦେଖାଉଥିବା ବେଳେ ପୋଲିସ ପକ୍ଷରୁ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଲିଙ୍କ ରୋଡରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆଜି ହେଉଛି ସଟ୍ଡାଉନ। ସଟ୍ଡାଉନ ସମୟରେ କଟକର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମିତି, ଯାହା ଆମେ ସକାଳେ ମଧ୍ୟ ଦୃଶ୍ୟ ଦେଖେଇଛୁ, ରାସ୍ତାଘାଟ କଥା କୁହନ୍ତୁ, ରାଜରାସ୍ତା ଯୋଉ ଅଛି ସେଥିରେ ମଧ୍ୟ ଗାଡ଼ି ଗୁଡ଼ିକ ଯାଉଥିଲା। ତ ନିଶ୍ଚିତ ଭାବରେ ଲୋକମାନେ ରାଜରାସ୍ତାରେ ଏଇଥିପାଇଁ ବ୍ୟବହାର କରୁଛନ୍ତି ଯେହେତୁ ରାଜରାସ୍ତାରେ ନ୍ୟାସନାଲ ହାଇୱେ ଯୋଉ ଅଛି ତା ଦେହରେ ଲୋକ ପ୍ରାୟ ଚେକିଂ କମ୍ ରହୁଛି। ତ ସେଇଥିପାଇଁ ଲୋକମାନେ ପ୍ରାୟ ରାଜରାସ୍ତା ଦେଇକି ବାହାରକୁ, କଟକ ସହର ବାହାରକୁ କଥା କୁହନ୍ତୁ, ଜିଲ୍ଲାରେ ପ୍ରାୟ ଅଞ୍ଚଳ ସମସ୍ତଙ୍କୁ ବୁଲୁଛନ୍ତି। ଅନ୍ୟପଟେ ସହର ମଧ୍ୟ କଥା କହିବା, ଆଜି ସହରର ବିଭିନ୍ନ ସ୍ଥାନ କଥା କହିବା, ଲିଙ୍କ ରୋଡ ଆରମ୍ଭ କରି କଥା କହିବା, ବାଦାମବାଡ଼ି, ପୁରୀଘାଟ, ମଙ୍ଗଳା ଅଞ୍ଚଳ ଯୋଉ ଯେତିକି ବି ଅଞ୍ଚଳ ଅଛି ଚେକିଂ କରୁଛି, ସବୁଆଡ଼େ ଚେକିଂ ହେଉଛି। ଇଏ ହେଉଛି ଆପଣ ଯାହା ଦୃଶ୍ୟ ଦେଖିବେ, ଇଏ ହେଉଛି କଟକ ଲିଙ୍କ ରୋଡର ଦୃଶ୍ୟ। ଲିଙ୍କ ରୋଡ ମଧ୍ୟ ମଧୁବନା ଥାନା ଯେହେତୁ ସାମ୍ନାରେ ଅଛି, ସେଥିରେ ପ୍ରାୟ କଡ଼ା ଚେକିଂ ହେଉଛି। ସମସ୍ତ ଗାଡ଼ିକୁ, ବାଇକ୍ଠୁ ଆରମ୍ଭ କରିକି ଯେଉଁମାନେ କଥା କୁହନ୍ତୁ କାର୍ ପର୍ଯ୍ୟନ୍ତ ସମସ୍ତ ଗାଡ଼ିକୁ କଡ଼ା ଚେକିଂ କରାଯାଉଛି। ସେମାନେ ଚେକିଂ କରିବା ସହିତ ତାଙ୍କୁ ଯେଉଁମାନେ ଅମାନିଆ ଭାବରେ ବୁଲୁଛନ୍ତି ତାଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଯେହେତୁ ଲୋକମାନଙ୍କୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ପୋଲିସ ପକ୍ଷରୁ ଲୋକମାନେ ଅମାନିଆ ହେଉଛନ୍ତି। ଆଉ ସଂକ୍ରମଣ ଦେଖ, ଯେଉଁ ସଂକ୍ରମଣ କଥା କହିବା, କଟକ ଜିଲ୍ଲାରେ ସଂକ୍ରମଣ ସେଭଳି କମିଛି ସତ, କିନ୍ତୁ ଯେଉଁଭଳି ଭାବରେ ଲୋକ କହିବା କଥା ଯେଉଁ ପଜିଟିଭ ହାର 10% ତଳକୁ ମଧ୍ୟ ଆସିନାହିଁ। ଏଟା ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଅଟୋବାଲା ମଧ୍ୟ ଯାହା ବି ଲିଙ୍କ ଆମେ କିଛି ସମୟ ପୂର୍ବରୁ ଦେଖୁଛୁ, ଯେଉଁ ଅଟୋ ଗୁଡ଼ିକ ମଧ୍ୟ ସଟଡାଉନରେ ବନ୍ଦ କରାଯାଇଛି, ସେମାନେ ମଧ୍ୟ ଅମାନିଆ ଭାବରେ ବୁଲୁଛନ୍ତି। ସେମାନଙ୍କୁ ତାଗିଦ କରାଯାଉଛି, ଫାଇନ୍ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଅମାନିଆ ଅଛନ୍ତି। ଯେତେବେଳେ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା, ସାର୍, ଯେଉଁ ଲୋକମାନେ ଅଛନ୍ତି ଅମାନିଆ, ଆପଣ ସକାଳୁ ଚେକିଂ କରୁଛନ୍ତି, ସେମାନେ କ'ଣ ରିଆକ୍ସନ ରହିଛି ଯେତେବେଳେ?
ସେମାନେ ତ ସବୁ ତ ଜାଣୁଛନ୍ତି ଆଜି ସଟ୍ଡାଉନ୍, ଆଉ ବିଭିନ୍ନ ପ୍ରକାର ଆଳ ଦେଖି ମେଡ଼ିସିନ ଯାଉଛୁ, ମେଡ଼ିକାଲ ଯାଉଛୁ, ଏଇସବୁ କଥା ଆମେ ଜରୁରୀ କାମ ଯାଉଛୁ କହୁଛନ୍ତି। ଆଉ ଆମେ ତାଙ୍କୁ ସତର୍କ ବୁଝାଉଛୁ ଏ କାହିଁ ଆଜି ସଟ୍ଡାଉନ୍, ଆପଣମାନେ ଘରେ ନ ରହି କାହିଁ ବାହାରେ ବୁଲାବୁଲି କରୁଛନ୍ତି। ଏସବୁ କହିଲା ପରେ ଆଉ ତାଙ୍କୁ କଲାବେଳେ ସେମାନେ ସବୁ ରାଗି ଯାଉଛନ୍ତି।
ରହୁଛି, ଆପଣ ଯେତେବେଳେ ପଚାରୁଛନ୍ତି ତାଙ୍କୁ
ପୁଲିସ ଏଇଭଳିଆ ଆମ କାହିଁକି ଅଟକାଉଛି, କାହିଁ କଥା କହୁଛୁ, ଆମ କାମରେ ବାଧା ଦେଉଛି। ହେଲା ସେମାନଙ୍କୁ ବୁଝାବୁଝି କରାହେଉଛି, ସତର୍କ କରାହେଉଛି। ଯଦି ବେଶୀ ମାନେ ତାଙ୍କ ଫାଇନ୍ ବି କଟା ହେଉଛି। ଚାଲିଛି ଠିକ୍। ଆଉ କ'ଣ, ପୋଲିସ ଅଛି, ତା ଡ୍ୟୁଟି କରୁଛି।
ଦେଖନ୍ତୁ, ପୋଲିସର ଜଣେ କର୍ମଚାରୀ ଯାହା କହିବା ଅନୁସାରେ ସକାଳୁ ସେତେବେଳେ ଚେକିଂ କରୁଥିଲେ, ଯେଉଁ ଲୋକମାନେ ଅଛନ୍ତି ସେମାନେ ଓଲଟା ପୋଲିସ ଉପରେ ରାଗୁଛନ୍ତି। ଯେତେବେଳେ ପୋଲିସ ତାଙ୍କୁ ବୁଝାଉଛି ଆଜି ସଟଡାଉନ୍ ଅଛି, 2 ଦିନ ସାପ୍ତାହିକ ସଟଡାଉନ୍ ରହିଛି, ସାପ୍ତାହିକ ସଟଡାଉନ୍ ଆପଣ ଘରେ ରୁହନ୍ତୁ, ଘରୁ ବାହାରନ୍ତୁ, କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ କୌଣସି ନା କୌଣସି କାର୍ଡ ଦେଖାନ୍ତୁ କି ଆଳ ଦେଖାଉଛନ୍ତି, ଆମେ ମେଡ଼ିକାଲ ଯାଉଛୁ, ମେଡ଼ିକାଲରେ କିଛି କାମ ଅଛି। ଆଉ ଯଦି ପୋଲିସ ତାଙ୍କୁ ତାଗିଦ କରୁଛି, ତାଙ୍କ ଉପରେ ଓଲଟା ଦୋଷାରୋପ କରୁଛନ୍ତି। ଯାହା ସେମାନେ କିଛି ସମୟ ପୂର୍ବରୁ ଯେ ପୋଲିସ ଭାଇ ଜଣେ କହୁଥିଲେ ଯେ ତାଙ୍କ ଉପରେ ସେ ଓଲଟା କିଛି ସ୍ତ୍ରୀ ଲୋକ ଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ହାୟର ଅଥରିଟି କଥା କହି ସେମାନଙ୍କୁ ଓଲଟା ତାଗିଦ କରୁଛନ୍ତି। ଯେତେବେଳେ ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି କଟକ ସହରରେ। ଯଦି ସୋମବାର ଟୁ ଶୁକ୍ରବାର ସରକାର, ରାଜ୍ୟ ସରକାର ଦିନ 2ଟା ଯାଏଁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିଲେ, ତା ଭିତରେ ସମସ୍ତ ପ୍ରକାର ଦୋକାନ ଖୋଲିଲେ ଆଉ ଦୋକାନ ଭିତରେ ଜିନିଷ କିଣିବା ମଧ୍ୟ ସୁବିଧା କଲେ, ତାପରେ ମଧ୍ୟ ଶନିବାର ରବିବାର ଲୋକଙ୍କୁ ତାଗିଦ କରାଯାଉଛି ତ ସଂକ୍ରମଣଟା ହାର କମିଯାଉ।
ନିଶ୍ଚୟ ଦେବାଶିଷ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରିଲାକ୍ସେସନ କରିଛନ୍ତି ସରକାର, ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ।
ତାପରେ ଆଜି।
ଏହି ସମୟ ମଧ୍ୟରେ ସମସ୍ତେ କିଣାବିକା କରିପାରିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଟଡାଉନ ସମୟରେ ଲୋକମାନେ ବାହାରେ ବୁଲୁଛନ୍ତି, ଅମାନିଆ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ବ୍ରେକ୍।